ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ନ୍ୟୁ ଇୟର୍। ଆଉ ଆପଣମାନେ ସମସ୍ତେ ଆଜି ନୂଆ ବର୍ଷରେ ମଜା ମସ୍ତି ଆଉ କରନ୍ତୁ, ଆଉ ନୂଆ ବର୍ଷଟି ଆପଣମାନଙ୍କର ସମସ୍ତଙ୍କର ଭଲରେ କଟୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ସମସ୍ତେ ମାନେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ। ଆଉ ଚାଲନ୍ତୁ, ଆଉ ଏବେ ମୁଇଁ ଯାଇଥିଲି ଆଜି ନୂଆ ବର୍ଷରେ କ'ଣ କି ଆଜି ମନ୍ଦିର ଯାଇକି ଏବେ ଆସିଲୁ। ଆଉ ଶିବ ମନ୍ଦିର ଯାଇଥିଲୁ, ଏଇ ପାଖରେ ଅଛି ଆମ ଗାଁ ପାଖରେ, ସେଠିକି ଯାଇଥିଲୁ। ସେ ମନ୍ଦିରରୁ ଫେରିଲା ପରେ ଆମ ଗାଁରେ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର, ସେଠିକି ବି ଯାଇକି ଏବେ ଦର୍ଶନ କରିକି ଆସିଲି। ଆଉ ଟାଇମ୍ ପାଖାପାଖି ହେଇଗଲା ନା 10:30। ଆଉ ଏବେ ଯାଉଛି, ମାନେ ଆମେ ଶିବ ମନ୍ଦିର ଯାଇଥିଲୁ, ଆସିଲା ବେଳେ ମୁଁ ବାଟରୁ କ'ଣ କି ଟିଫିନ୍ ନେଇକି ପଳେଇ ଆସିଥିଲୁ, ବରା ଆଉ ସିଙ୍ଗଡ଼ା ଆଉ ପୁରୀ। ପୁଅ ଆଉ ତା ଅଜା ଦୁଇ ଜଣ ଯାକ ଖାଇସାରିଲେ ନା, ଆଉ ମୁଁ ଏବେ ଦର୍ଶନ କରିକି ଆସିଲି ଠାକୁରାଣୀ ମନ୍ଦିରରେ। ଆଉ ଏବେ ଯାଉଛି ମାନେ ଟିକେ ଖାଇବି, ଖାଇସାରିଲା ପରେ ପୁଣି ରନ୍ଧାବଢ଼ା କରିବା। ଆଜିର କ'ଣ କ'ଣ ନୂଆ ବର୍ଷରେ ରନ୍ଧାବଢ଼ା କରିବି ଦେଖିବା, ତାପରେ ଆପଣମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ଆଉ ଖାଇ ଖୁଆ ସାରେ କଥା ହେବି, କ'ଣ କ'ଣ ରୋଷେଇବାସ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର ବି କରୁଛି। ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ ଟିକେ କରନ୍ତୁ। ଆଉ ଚାଲନ୍ତୁ, ଆଉ ଭିଡ଼ିଓକୁ ଆପଣମାନେ ଏବେଠାରୁ କଣ୍ଟିନ୍ୟୁ କରନ୍ତୁ। ଆମ ପାଇଁ ଅଛି ସିଙ୍ଗଡ଼ା ଆଉ କ'ଣ କି ବରା। ବରା ଆଉ ସିଙ୍ଗଡ଼ା ଖାଇବି, ତାପରେ କ'ଣ କି ଆଉ ତରକାରୀ ଟିକେ ଅଛି। ପୁଅ ଆଉ ତାର ଅଜା ଦୁଇ ଜଣ ଯାକ ଖାଇସାରିଲେ ନା। ପୁରୀ ମୁଁ ଖାଇବିନି, ସେଥିଲାଗି ପୁରୀ ମୋ ପାଇଁ। ତାପରେ ଦେଖନ୍ତୁ, ଏଇଟା ମୋ ପାଇଁ ପୁଅ ଏଇଟା ରଖିଦେଇଛି ବରା ଆଉ ସିଙ୍ଗଡ଼ା, ଆଉ ଏଇଟା ତରକାରୀ ଟିକେ ଅଛି। ଆମେ ଏବେ ଖାଇବି। ଖାଇସାରିଲା ପରେ ତାପରେ ଏଇଟା ଦେଖନ୍ତୁ, ମୁଁ ଟିକେ ଅରୁଆ ଚାଉଳଟା ଏଇଟା ଧୋଇଥିଲି, ବତୁରେଇ ଦେବି ବୋଲି ବତୁରେଇ ଦେଇଛି। ଆଉ କ'ଣ କି ଏଇଟା ଟିକେ ମାନେ ସରୁ ଚାଉଳଟା କ୍ଷୀରି ଟିକେ ବନେଇବି ଭାବୁଛି, ସେଥିଲାଗି ଚାଉଳଟା ବତୁରେଇ ଦେଇଛି। ଆଉ ଖାଇସାରିଲା ପରେ ତାକୁ ସିଝେଇବି ଆଉ କ୍ଷୀରି ବନେଇବି। ତାପରେ ଏଇଟା ଦେଖନ୍ତୁ, ଟିକେ ପନିର ବି ଅଣା ହେଇଛି, ଆଉ ପନିର ବନେଇବି। ଏପଟେ ଦେଖନ୍ତୁ, ମୁଁ ଏଇଟା ପ୍ରେସରରେ ଚାଉଳ ସିଝେଇ ନେଇଛି, ଆଉ ଏଇଟା କ୍ଷୀର ବାହାର କରିଛି। ଏବେ କ୍ଷୀରକୁ ବସେଇଦେବି ଫୁଟିବା ପାଇଁ। ତାପରେ କ୍ଷୀରିଟା ଫାଷ୍ଟ ବନେଇ ନେବି, ତାପରେ ପନିରକୁ ବନେଇବି, ଆଉ ଲାଷ୍ଟରେ ମୁଁ ଭାତ ହିଁ ବନେଇବି। ଆଉ ଚାଲନ୍ତୁ ରନ୍ଧା ବଢ଼ା କରିବା। ଏବେ ଟିକେ ଯାଉଛି ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିବି। ଏପଟେ ଦେଖନ୍ତୁ, ଏଇଟା ମୁଁ କାଜୁ ଆଉ କିସମିସକୁ ଭାଜି ନେଉଛି। ତାପରେ ଏପଟେ ଦେଖନ୍ତୁ, ମୋର କ୍ଷୀରି ବସେଇ ଦେଇଛି, ଚାଉଳକୁ ବି ସିଝେଇକି କ୍ଷୀର ସାଙ୍ଗେ ଫୁଟିବା ପାଇଁ ଛାଡ଼ି। ଏପଟେ ଦେଖନ୍ତୁ, ଏଇଟା ଡାଲି ବସେଇ ଦେଇଛି, ଡାଲମା, ମାନେ ବାଇଗଣ, ଆଳୁ, ସାରୁ ଆଉ ଟମାଟୋ ଟିକେ ପକେଇ ନେଇକି ଆଉ ଏଇଟା ଡାଲମା ଭଳିଆ ବସେଇ ଦେଇଛି। ତାପରେ ଏପଟେ ମୋର ଭାତ ବି ବସେଇ ଦେଇଛି। ଆଉ ଦେଖନ୍ତୁ, ଏପଟେ ଏଇଟା ମୋର ହେଇଯାଇଛି ନା ପନିର। ତାପରେ ଏଇଟା କ୍ଷୀରି, ପନିର ଆଉ ଯେଉଁ କ'ଣ କି ଆଗ ରୋଷେଇ କରିଦେଲି। ତାପରେ ଏବେକା ଏଇଟା ଡାଲମା ଟିକେ ବସେଇ ନେଇଛି। ଭାତଟା ଚାଉଳ ଲଗେଇ ଦେଇଛି। ଏପଟେ ଦେଖନ୍ତୁ, ମୋର ଭାତ ବି ହେଇଗଲା ନା, ଏବେ ଭାତକୁ ଛାଣି ଦେଉଛି, ଭାତ ଛାଣି ଦେଉଛି। ଆଉ ତାପରେ ରନ୍ଧା ବଢ଼ା ବି ଏବେ ସରିବ, ତାପରେ ଖିଆପିଆ କରିବା। ଆଉ ଏପଟେ ଦେଖନ୍ତୁ, ଏଇଟା ମୁଇଁ ଭାତ ବାଢ଼ି ଦେଇଛି, ଆଉ ଏଇଟା ପୁଅ ଆଉ ତା ଅଜା ଖାଇବେ, ଏଇଟା ତା ଅଜା ପାଇଁ ବାହାର କରିଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲା ନା 7:15, ଆଉ 7:15। ଆଉ କ'ଣ କି ଶୀତ ବି ବହୁତ ଜୋରରେ ଲାଗୁଛି। ଆଉ କାଲି ଥିଲା ନୂଆ ବର୍ଷ। ନୂଆ ବର୍ଷରେ ଯେଉଁ ମୁଁ ଭିଡ଼ିଓ ବନେଇଥିଲି, ମନ୍ଦିର ଯାଇକି ଆସିଲୁ, ତାପରେ ରନ୍ଧାବଢ଼ା କଲି। ତାପରେ ରନ୍ଧାବଢ଼ା କରିସାରିଲା ପରେ, ଖିଆପିଆ କରିସାରିଲା ପରେ ଆଉ ମାନେ ଭିଡ଼ିଓକୁ ବି ଏଣ୍ଡ କରିନି। ଆଉ ତାପରେ ତ କାମ ଥିଲା। କାମ କ'ଣ କି ମାନେ ଗାଁରେ ଆମ ନଣନ୍ଦ ଜଣେ ଅଛନ୍ତି, ତାଙ୍କ ଘରେ ଆମ ଜିନିଷପତ୍ର ସବୁ ରଖିଥିଲୁ, ସେଇଟା ନେଇକି ଆସିଲୁ। ଆସିଲା ପରେ ସେଇଟା ରଖା ରୁଖି କଲାବେଳେ ଆଉ ମୋତେ ଟାଇମ୍ ବି ହେଲାନି। ତାପରେ ଆଜି ବି ସକାଳେ ସେଇଟା ମାନେ ସବୁ ଜିନିଷ ପତ୍ର ସବୁ ଏପଟ ସେପଟ କରିକି ସବୁ ସାଇଜ୍କି ରଖାରଖି କରୁଥିଲି। ତାପରେ ପୁଣି ଆଜି ଏଇଟା ବି ଟିକେ ବାହାରକୁ ପଳେଇ ଆସିଥିଲୁ। ଆସିଲା ବେଳେ ମାନେ ଆଜି ବି ଘରକୁ ଏବେ ଯାଇନୁ, ଏଇଟା ଆମେ ଅଛୁ ବୁଢ଼ାପାଳରେ। ଏବେକା ପୁଅର ମାନେ ସେଲୁନ୍ରେ ଚୁଟି କାଟିବା ପାଇଁ ଯାଇଛି ତା ବାପା ସାଙ୍ଗରେ। ପୁଅ ଆଉ ତା ବାପା ଦୁଇ ଜଣ ଯାକ ଯାଇଛନ୍ତି।
ପୁଅର ଚୁଟି କାଟିକି ଆସିଲେ। କାଲିକି ପୁଣି ଆମେ ଦେବଗଡ଼ ପଳେଇବୁ, ପୁଅର ସ୍କୁଲ ଖୋଲିବ। ଆଉ ତାପରେ ଭିଡ଼ିଓଟା ବି ଏଣ୍ଡ କରିନଥିଲି, ଆଜି ଭାବିଲି ଏବେକା ଭିଡ଼ିଓଟା ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ କାଲିର ଭିଡ଼ିଓ ମୋର କେମିତି, ମାନେ କିଛି ତ ନାହିଁ ସେମିତି। ଆଉ ନୂଆ ବର୍ଷରେ ଆମେ କୌଣସି ଆଡ଼େ ବି ବୁଲାବୁଲି କରିବା ପାଇଁ ଯାଇନୁ, ଖାଲି ମନ୍ଦିର ଦର୍ଶନ କରିକି ଆସିଲୁ ଆଉ ଘରେ ସେମିତି ରନ୍ଧାବଢ଼ା କରିକି ଖିଆପିଆ କଲୁ। ତାପରେ ଆଉ ଆଜି ଭିଡ଼ିଓଟା ଏଠି ଏଣ୍ଡ କରିଦେଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାପରେ ଏଇଟା ପୁଅର ଚୁଟି କାଟିକି ଆସିଲା ପରେ ଆମେ ଘରକୁ ବି ଯିବୁ। ଆଉ କ'ଣ କି ଭିଡ଼ିଓ ଭଲ ଲାଗିଲା ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।